ଭାରତ ଓ ଇଂଲଣ୍ଡ ମଧ୍ୟରେ କଡ଼ା ମୁକାବିଲା। ଆଜି ଭାରତ ସେମିଫାଇନାଲରେ ତା ସ୍ଥାନ ପକ୍କା କରିବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା କରୁଥିବା ବେଳେ ଇଂଲଣ୍ଡ ପାଇଁ କର ବା ମର ସ୍ଥିତି। ସିଧାସଳଖ ଆଲୋଚନା କରିବା ଏହି ମ୍ୟାଚ୍ କ'ଣ ରହିବ। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି ଇଂଲଣ୍ଡ ଏବଂ ଭାରତ ମଧ୍ୟରେ କଡ଼ା ମୁକାବିଲା?
ବହୁତ ବଢ଼ିଆ ମ୍ୟାଚ୍ ହେବ ଆଜି। ସମସ୍ତେ ଏଇ ମ୍ୟାଚ୍କୁ ହିଁ ଅପେକ୍ଷା କରି ବସିଥିଲେ କି ଇଂଲଣ୍ଡରେ ହେଉଛି ଆଉ ଇଂଲଣ୍ଡ ସହିତ ଆମର ମ୍ୟାଚ୍ ଅଛି। ଆଉ ମୁଁ ଦେଖି ଆସିଛି, ଆମ ଟିମ୍ଟା, ଇଣ୍ଡିଆ ଟିମ୍ଟା ଏଇ ବର୍ଷ ଫାଇନାଲ୍ ହିଁ ଜିତିବ, ୱାର୍ଲଡ଼ କପ୍ ଜିତିବ। ବହୁତ ବଢ଼ିଆ ପରଫର୍ମ କରୁଛି, କାହିଁକିନା ଆମ ବ୍ୟାଟ୍ସମ୍ୟାନ୍, ଓପନିଂ ବ୍ୟାଟ୍ସମ୍ୟାନ୍ଠୁ ଆରମ୍ଭ କରି ମାନେ ଲାଷ୍ଟ ଯାଏଁ ବଢ଼ିଆ ବ୍ୟାଟିଂ କରୁଛନ୍ତି। ଧୋନି ବଢ଼ିଆ ଫର୍ମ, ଲାଷ୍ଟ ମ୍ୟାଚ୍ ବହୁତ ବଢ଼ିଆ ରନ୍ କରିଛନ୍ତି। ବିରାଟ କୋହଲି ଆଉ କେ.ଏଲ୍. ରାହୁଲ, ସେମାନେ ଆଉ ଟିକେ ଫର୍ମରେ ଯଦି ପଳେଇ ଆସିବେ, ଆମେ ନିଶ୍ଚୟ ଏଇ ମ୍ୟାଚ୍ଟା 350 ରନ୍ ହେବ ଆଉ ନିଶ୍ଚୟ ଜିତିବା।
ଆଜି କିଏ ସଫଳ ହେବ ବୋଲି ଆପଣ ଆଶା କରିଛନ୍ତି, ବୋଲର ନା ବ୍ୟାଟ୍ସମ୍ୟାନ୍?
ବୋଲିଂରେ ବୁମରା ଅଛି, ସାମି ଅଛି, ସେ ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ସ୍ପିନର ଗୁଡ଼ାକ ଅଛନ୍ତି, କୁଲଦୀପ ଯାଦବ, ଆମର ସେ ଯେଉଁ ଇଏ ଅଛି କ'ଣ ପାଣ୍ଡିଆନ ଅଛି, ସିଏ ବି ବହୁତ ବଢ଼ିଆ ବୋଲିଂ କରୁଛି। ତ ନିଶ୍ଚୟ ବହୁତ ବଢ଼ିଆ ହେବ ମ୍ୟାଚ୍, ବୋଲିଂରେ ବି ବ୍ୟାଟିଂରେ ବି ବହୁତ ବଢ଼ିଆ କରିବେ।
ଆଜି ଟାର୍ଗେଟ କ'ଣ ରହିବ ବୋଲି ଆପଣ ଆଶା କରିଛନ୍ତି?
ଟାର୍ଗେଟ୍ 350 ଏବଭ୍ ହେଲେ ଆମେ ନିଶ୍ଚୟ ଜିତିବା।
ଏଇ ମ୍ୟାଚ୍କୁ ଇଂଲଣ୍ଡ ବି ତ ଭଲ ଖେଳିବ ବୋଲି
ନିଶ୍ଚୟ ବହୁତ କଡ଼ାକଡ଼ି ମ୍ୟାଚ୍ ହେବାର ଅଛି। ଏଇ ମ୍ୟାଚ୍ଟା ବହୁତ ବଢ଼ିଆ ମ୍ୟାଚ୍ ହେବ, କିନ୍ତୁ ମୁଁ ଯେତିକି ସିଓର ଅଛି କି ଯାହା ହେଲେ ବି ଇଣ୍ଡିଆ ହିଁ ଜିତିବ।
ନିଶ୍ଚିତ ଭାବରେ ଯାହା ମହିଳା କ୍ରିକେଟିୟର ମାଧୁରୀ ମେହେଟା କହୁଥିଲେ, ଇଣ୍ଡିଆ ଭଲ ଖେଳିବ। ଏହା ସହିତ ଇଂଲଣ୍ଡ ଏବଂ ଇଣ୍ଡିଆର ଯେଉଁ ଆଜି ଗୋଟେ ପ୍ରକାର ମ୍ୟାଚ୍ ହେଇଛି, ଏହି ମ୍ୟାଚ୍ କଡ଼ା ଟକ୍କର ହେବ ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଏଇ ଯେଉଁ ବିଶ୍ୱକପ୍ରେ ବିଜୟ ହେବ ବିରାଟ ବାହିନୀ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।